ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ଜମିର ପଟ୍ଟା ପ୍ରଦାନ କଲେ ଉଚ୍ଚଶିକ୍ଷାମନ୍ତ୍ରୀ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷାମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ବଲାଙ୍ଗୀର ଗସ୍ତ ସମୟରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ପରିଦର୍ଶନରେ ଯାଇ ସେଠାରେ ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାର ମଞ୍ଜୁର କରିଥିବା 50.437 ଏକର ଜମିର ପଟ୍ଟା ପ୍ରଦାନ କରିଛନ୍ତି। କିଛିଦିନ ପୂର୍ବରୁ ବଲାଙ୍ଗୀର ଜିଲ୍ଲାର ଛାତ୍ର ବିଜେଡି ତରଫରୁ ମନ୍ତ୍ରୀଙ୍କୁ ଭେଟି ବିଶ୍ୱବିଦ୍ୟାଳୟର ସମସ୍ୟାଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ଆଜି ମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାକୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ହେଲା ପରେ ପ୍ରଥମ ପରିଦର୍ଶନରେ ହିଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ପହଞ୍ଚିଥିଲେ। ଗତ ମାସରେ ରାଜ୍ୟ କ୍ୟାବିନେଟ ବିଶ୍ୱବିଦ୍ୟାଳୟକୁ 50.437 ଏକର ଜମି ଦେବାକୁ ମଞ୍ଜୁରୀ ଦେଇଥିଲେ। ଆଜି ତାହାର ପଟ୍ଟା ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ମନ୍ତ୍ରୀ ପ୍ରଦାନ କରିଛନ୍ତି। ମନ୍ତ୍ରୀ ଶ୍ରୀ ପୂଜାରୀଙ୍କ ଏହି ପରିଦର୍ଶନ ସମୟରେ ମନ୍ତ୍ରୀ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଏକ ବୈଠକ ବସି ତ୍ରିପାକ୍ଷିକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଲୋଚନା କାଳରେ ଅଧ୍ୟକ୍ଷ, ଅଧ୍ୟକ୍ଷା ଓ କର୍ମଚାରୀ ସମସ୍ୟା ବିଷୟ ସହିତ ବିଶ୍ୱବିଦ୍ୟାଳୟ ପାଇଁ ଆଉ ଅନ୍ୟୁନ 50 ଏକର ଜମିର ଆବଶ୍ୟକତା ଥିବା କହିଥିଲେ। ଏବେ ରାଜ୍ୟ ସରକାର ଦେଇଥିବା 25 କୋଟି ଟଙ୍କାରେ ବିଶ୍ୱବିଦ୍ୟାଳୟର ପ୍ରଶାସନିକ କୋଠା ନିର୍ମାଣ ଚାଲିଥିଲା ବେଳେ ଅଡିଟୋରିୟମ ପାଇଁ ଅନୁଦାନ ଆସିଥିବା ସୂଚନା ଦିଆଯାଇଥିଲା। ମନ୍ତ୍ରୀ ତାଙ୍କ ବୈଠକରେ ବିଶ୍ୱବିଦ୍ୟାଳୟକୁ ଆସିଥିବା ଅନୁଦାନ ଓ ଏହାର ଉପଯୋଗ ସହିତ ଆଗକୁ କେଉଁ ସବୁ ପ୍ରକଳ୍ପ ଓ ଉନ୍ନୟନ କାମକୁ ପ୍ରାଧାନ୍ୟ ଦିଆଯିବ, ସେହି ଉପରେ ଆଲୋଚନା କରିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଲାଙ୍ଗୀର ଜିଲ୍ଲା ପ୍ରତି ଏବଂ ଶିକ୍ଷା ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ସେଥିଲାଗି ଆମର 2020ରେ ରାଜେନ୍ଦ୍ର ଯେନ୍ ଅଟୋନମସ୍ କଲେଜକେ ୟୁନିଭର୍ସିଟି କରାହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଚାହିଁଛନ୍ କି ଇନେ କେନ୍ତା ୟୁନିଭର୍ସିଟିଟା କେନ୍ତା ଆଗକେ ଯିବା ଲାଗି ଯାହା ଦରକାର, ଆମ ଏ ଭିତରେ ଆମେ ବହୁତ ଫଣ୍ଡ ଦେଇଛୁ। ଆଗକେ ବି ଯେନ୍ଟା ଭିତ୍ତିଭୂମିର ବିକାଶ ଲାଗି ଦରକାର, ସେଟା ଆମେ ଦମୁ। ଏବଂ ଆଜି ମୁଇଁ ବିଶେଷ ଭାବେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମମାନଙ୍କୁ ଆଜି ରାଜେନ୍ଦ୍ର ୟୁନିଭର୍ସିଟିକେ 50 ଏକରରୁ ଉର୍ଦ୍ଧ୍ୱ ଜମି ଆଜି ହସ୍ତାନ୍ତର କରାହେଇଛି ତାର ପଟ୍ଟା। ଏବଂ ଆଗକେ ବି ଯାହା ଯେତେବେଳେ ଦରକାର ପଡ଼ବା, ଆମେ ସେ ଦିଗରେ ପର୍ଯ୍ୟାୟକ୍ରମେ କରାଯିବା। ତ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚଶିକ୍ଷା ଏବଂ ଆମର ବିଶେଷ ଭାବରେ ରାଜେନ୍ଦ୍ର ୟୁନିଭର୍ସିଟି ପ୍ରତି ଗୋଟେ ବିଶେଷ ସ୍ୱତନ୍ତ୍ର ନଜର ଅଛି ଏବଂ ଇତାର ବିକାଶ ଲାଗି ଯାହା ଦରକାର ଆମେ କର୍ମୁ। କାରଣ ଏଇଟା ଖାଲି ବଲାଙ୍ଗୀର ଜିଲ୍ଲା ନୁହେଁ, ପୁରା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିକାଶ ସହିତ ଇ ରାଜେନ୍ଦ୍ର ଯେନ୍ଟା 50 ଏକର, ଏଛେନ୍ କଥା 50 ଏକର ବି ୟୁଟିଲାଇଜ ନାଇଁ ହେଇ ଏଛେନ୍। ଯେନ୍ ମୁଇଁ ଦେଖିଲି ତାଙ୍କର ଯେନ୍ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ରହିଛେ, ସେ ଇଏ 50 ଏକର ଏଛେନ୍ ବହୁତ ସଫିସିଏଣ୍ଟ ଅଛି। ହଁ, କ୍ୟାବିନେଟ୍ରେ ଇଏ ହେଲା, ଆପ୍ରୁଭାଲ ହେଲା, ସେଇଟା ହିଁ ମୁଇଁ ତାଙ୍କର ପଟ୍ଟାଟା ହସ୍ତାନ୍ତର କରିଛେ। ଏବଂ ଆଗକେ ଯେତେବେଳେ ଯାହା ଜମି ଦରକାର ପଡ଼ବା, ଫେର୍ ଜମି ଗୋଟେ 200 ଏକର ହେନ୍ତା କିଛି ନାଇଁ ଥାଏ, ଯେତେ ଆମକୁ ଭିତ୍ତିଭୂମିର ଇଏ ହିସାବ ଦରକାର। ଆଉ ଆଜକାଲି ସମୟ ଆସିଲା ନା ଭର୍ଟିକାଲ ଯିବା ଲାଗି, ଏନ୍ତା ନାଇଁ କି ଖାଲି ଆପଣ ବହୁତ ବଡ଼ ଜାଗା ରହିଲେ ହିଁ ଖାଲି ୟୁନିଭର୍ସିଟି ହେଇପାରିବ। ଆଜକାଲି ବହୁତ କମ୍ ଜାଗାରେ ବି ବଢ଼ିଆ ୟୁନିଭର୍ସିଟି ହେଉଛି। ତ ଆମେ ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ମୁଇଁ ଦେଖୁଛେ, ସବୁ ପ୍ରକାର ବ୍ୟବସ୍ଥା କରାଯିବା, ଯେନ୍ତା ୟୁନିଭର୍ସିଟି ଯେନ୍ତା ର ଯାହା ଭିତ୍ତିଭୂମିର ଲାଗି ଯେତିକି ଜାଗା ଦରକାର, ସେଇ ହିସାବରେ ଜାଗା କରାଯିବ। ପ୍ରାୟ ଆପଣମାନେ ଜାଣିଛନ୍, ଆମର 2020 ପରେ କୋଭିଡ଼ ହେଇଗଲା, ପୁରା ପୃଥିବୀ ଅସୁବିଧାରେ ପଡ଼ିଲା। ଏବଂ ଆମର ଯେନ୍ ମାନେ ଆଜି ଯେନ୍ ଟିଚିଂ ଷ୍ଟାଫ୍ ଆମେ ଯେନ୍ଟା ପଠଉଥିଲୁ, ସେଟା ଆପଣମାନେ ବି ଜାଣିଛନ୍, ସବଜୁଡ଼ିସ୍ ହେଇଯାଇଛେ କୋର୍ଟରେ, ସେଥିପାଇଁ ଅଟକିକି ଅଛେ। ଯେନ୍ଟା ଏଟା ଯେନ୍ତା ଇଏ ହେବ, ମୁଇଁ ଭାବୁଛେ ଆଉ ସେ ଦିଗରେ ପଦକ୍ଷେପ। ଆମେ ଏଛେନକା ଇ ଭିତରେ 1000, ବିଗତ 5 ମାସ ଭିତରେ 1000ଟା ଆମେ ଟିଚିଂ ଷ୍ଟାଫ୍ ଆମେ ବିଭିନ୍ନ କଲେଜ ପାଇଁ ରିକ୍ରୁଟମେଣ୍ଟ କରାହେଇଛେ। ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ଏବଂ ବହୁତ ପଦକ୍ଷେପ ନେଉଛନ୍, ଆମେ ବି ସେ ଦିଗରେ ଯତ୍ନବାନ ଅଛୁ।
ପୋଷ୍ଟ ବି ସାଙ୍କସନ ନାଇଁ ହେବାର ତାହେଲେ?
ଆଉ Teaching and non teaching staff ସବୁ ଦିଗରେ ଆମେ ଆଗକେ ପଦକ୍ଷେପ ନେଉଛୁ।
ଆଜି ଆମେ ଦୁଇଟା ଭଲ ନ୍ୟୁଜ୍। ଗୋଟେ ହେଲା ହାୟର ଏଜୁକେସନ୍ ମିନିଷ୍ଟର ନିଜେ ଆସିଛନ୍ତି। ଦ୍ୱିତୀୟ କଥା ହେଉଛି ଆମର ପ୍ରଥମ ଲ୍ୟାଣ୍ଡ ଆମ ନିଜ ନାଁରେ 50 ଏକରରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡ ଆମ ନାଁରେ କାଗଜ ହେଇଛି। ସୋ ସେଥିପାଇଁ ମାନେ ଏଇଟା ଗୋଟେ ସେଲିବ୍ରେସନର ଦିନ ଭଳିଆ ଆପଣମାନଙ୍କୁ ମୁଁ କହୁଛି। ଆଉ ମିନିଷ୍ଟର ଆଉ କଲେକ୍ଟର ବି ବର୍ତ୍ତମାନ କହିଛନ୍ତି ଆଉ 10-12 ଏକର ଜାଗା ଆଇଡେଣ୍ଟିଫାଏ ହେଇଛି, ସେଟା ବି ଭେରି ସୁନ୍ ଆମ ପାଖକୁ ପଳେଇ ଆସିବ। ହଁ, ବର୍ତ୍ତମାନ ଯେଉଁ ଜାଗାଟା ମିଳିଛି ଆମକୁ 50 ଏକର ଜାଗା, ସେଥିରେ ଆମର ବିଲ୍ଡିଂ ଅଛି। ଏକ୍ଜିଷ୍ଟିଂ ବିଲ୍ଡିଂ ଗୁଡ଼ାକ ଯେଉଁଗୁଡ଼ାକ ଏଗୁଡ଼ା ସବୁ ଅଛି, ସେଇ ଜାଗାଟିକି ଆମକୁ ହ୍ୟାଣ୍ଡ ଓଭର ହେଇଛି। ଆମେ ଆକ୍ଚୁଆଲି ଚାହୁଁଛୁ ଫର୍ଦର ଡେଭଲପମେଣ୍ଟ ପାଇଁ ଆଉ 50 ଏକର ଖଣ୍ଡେ ଜାଗା ଆମକୁ ନିହାତି ଦରକାର। 50 ଏକର ଜାଗା ନହେଲେ ଆମେ ଆଉ ଗ୍ରୋଥ୍ ହେଇପାରିବନି। ଅନରେବୁଲ କଲେକ୍ଟର, ମିନିଷ୍ଟର ଗୋଟେ ସଜେସନ୍ ଦେଲେ ଯେ ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ କରି କର, କିନ୍ତୁ ଆମ ଏଇ ପଛପଟେ କିଛି ଜାଗା ପାଖାପାଖି ବୋଧେ 20 ଏକର ଖଣ୍ଡେ ଜାଗା ସେ ୱାଟର ଲଗିଂ ହେଇକିରି ଅଛି। ଆମେ ସେଠି ବିଲ୍ଡିଂ ଫିଲ୍ଡିଂ କରିପାରିବୁନି। ତାପରେ ସେଟା ବି କିଛିଟା ଗଛ ଫଛ ଲାଗିଛି ଆମକୁ। ଆମେ ସେଥିପାଇଁ ଭାବୁଛୁ ଗୋଟେ ସେକେଣ୍ଡ କ୍ୟାମ୍ପସ୍, ଆମକୁ ଗୋଟେ ସାଇନ୍ସ କ୍ୟାମ୍ପସ୍ ପାଇଁ ଯଦି ଗୋଟେ ଅଲଗା 50 ଏକର ଜାଗା ମିଳିବ, ଯେଉଁଟାକି ଆମର ଆଲୁମିନି ଆସୋସିଏସନ୍ ବି ସେଇ କଥା ବି ହୃଦୟଙ୍ଗମ କରିଛନ୍ତି। ସେଇଟା ହେଲେ ଆମେ ଆସନ୍ତା 100 ବର୍ଷ ପାଇଁ ଗୋଟେ ପ୍ଲାନ୍ କରିପାରିବା। ଆଉ 10-15 ବର୍ଷ ପାଇଁ ପ୍ଲାନ୍ କରି ଗୋଟେ ୟୁନିଭର୍ସିଟିର ଗ୍ରୋଥ୍ ହେଇପାରିବନି। ନା, ଏଇ ବର୍ଷ ହେବ। ଆମେ ଯାହା ବର୍ତ୍ତମାନ ଅନଅଫିସିଆଲି ଶୁଣୁଛୁ, ସେଟା ଏଇ ବର୍ଷ ହେଇଯିବ। ନାଇଁ, ନାକ୍ ଆସିବନି ଏବେ। ନାକ୍ ଆସିବା ପାଇଁ ଆଉ କିଛିଟା ଦରକାର, ଯେଉଁଥିରେ କ'ଣ ଆମର ଅଧ୍ୟାପକ ସଂଖ୍ୟା ବର୍ତ୍ତମାନ 21 ଜଣ। ନାକ୍ ଆସିବା ପାଇଁ ଅତି କମରେ 30-40 ଜଣ ଦରକାର। ତା ବି ହେଇନି। 12B, ଆଗ 12B ମିଳିବ। 12Bର ଆପ୍ରୁଭାଲ ମିଳିଲା ପରେ ତାପରେ ନାକ୍ ଆସିବ। ସେ ପ୍ରୋସେସ୍ ମୁଁ ଭାବୁଛି ମୋ ଟେନୁଅର ଭିତରେ, ଆସନ୍ତା 2 ବର୍ଷ ଭିତରେ ମୁଁ ଭାବୁଛି ସେଇଗୁଡ଼ାକ ସବୁ ଆମେ କରିଦେଇପାରିବୁ। ଆମକୁ ଯେଉଁ ହସ୍ତାନ୍ତର କରିଛନ୍ତି, ଆମେ ସେଥିରେ ବହୁତ ଖୁସି। ଆଜି ଗୋଟେ ସେଲିବ୍ରେସନର ଡେ, ଆମେ ବହୁତ ଖୁସି। କିନ୍ତୁ ଆମେ ଆମର ରିକ୍ୱାରମେଣ୍ଟ ବି ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ଯେ ଆଉ ଆମର କିଛିଟା ଜମି ଦରକାର। 50 ଏକର ହେଲେ ଆମେ ଗୋଟେ ଆସନ୍ତା 100 ବର୍ଷ ପାଇଁ ପ୍ଲାନ୍ କରିପାରିବୁ। ବର୍ତ୍ତମାନ ଆମେ ଯାହା ପ୍ଲାନ୍ କରୁଛୁ, ସେଇଟା 10 ବର୍ଷ ପରେ ଦେଖିଲା ବେଳକୁ ଆଉ ଜାଗା ନଥିବ, ଆମେ ଆଉ କିଛି କରିପାରିବୁନି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।